अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏସବୁ କ'ଣ ଶୁଣିବାକୁ ପାଇଲି? ପପୁ ଆଡ୍ଡାରେ ସୁପ୍ରିୟା କ'ଣ କରୁଥିଲା ଆଉ ପପୁକୁ କିଏ ମାରିଲା?
ପୁରସ୍କାର ଟଙ୍କା ଲୋଭରେ ସୁପ୍ରିୟା ସେଠିକି ଯାଇଥିଲା। ତାକୁ ସେଠି ପପୁ ଦେଖିଲା, ତାକୁ ଭିତରକୁ ଟାଣିନି ଜୀବନରୁ ମାରିବା ପାଇଁ ଚେଷ୍ଟା କଲା। ହେଲେ ସୁପ୍ରିୟା ଜାଣିନି ପପୁକୁ କିଏ ଗୁଳି ମାରିଛି। ଏକଥା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଲକ୍ଷ୍ମୀ।
ଆଚ୍ଛା, କାକା ଖୁଡ଼ି ଭଲ ଅଛନ୍ତି ନା? ଏବେ ସୁପ୍ରିୟା ସେଠୁ କେମିତି ବାହାରିବ?
ମୁଁ ବି ସେ କଥା ଭାବୁଛି ଲକ୍ଷ୍ମୀ, କାହିଁକିନା ପୋଲିସ ନିଜ ଆଖିରେ ଦେଖିଛି ସୁପ୍ରିୟା ହାତରେ ହିଁ ଗନ୍ ଥିଲା। ଆଉ ଯେପର୍ଯ୍ୟନ୍ତ ପ୍ରମାଣ ମିଳିନି ମୁଁ ବା କ'ଣ କରିପାରିବି?
ଶୁଣନ୍ତୁ, ମୁଁ ଯେତିକି ସୁପ୍ରିୟାକୁ ଜାଣିଛି, ଏକାଥରକରେ ସେ କେବେ ବି କାହାକୁ ସତ କଥା କୁହେନି। ସେ ନିଶ୍ଚୟ କିଛି ଗୋଟେ କଥା ଲୁଚେଇଥିବ। ଆପଣ ମୋତେ ତା ସହିତ କଥା କରେଇ ଦିଅନ୍ତୁ, ମୁଁ ତାକୁ କିଛି ସାହାଯ୍ୟ କରିପାରେ।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ, ମୁଁ ଅକ୍ଷୟ ପଟ୍ଟନାୟକ କହୁଛି। ଇନ୍ସପେକ୍ଟର, ମୁଁ ସୁପ୍ରିୟା ସହିତ ଟିକେ କଥା ହେବାକୁ ଚାହୁଁଥିଲି। ତାକୁ ଟିକେ ଫୋନ୍ ଦିଅନ୍ତୁ, ମୋ ୱାଇଫ୍ ତାଙ୍କ ସହିତ କଥା ହେବେ।
ଓକେ, ନିଅ, ଅକ୍ଷୟ ବାବୁ ଲାଇନ୍ରେ ଅଛନ୍ତି।
ହ୍ୟାଲୋ।
ଦେଖ ସୁପ୍ରିୟା, ତୁ ଆଜି ଗୋଟେ ବହୁତ ବଡ଼ ଅସୁବିଧାରେ ଅଛୁ। ହତ୍ୟା ଅଭିଯୋଗ କିଛି କମ୍ ବଡ଼ ଅଭିଯୋଗ ନୁହେଁ।
ତତେ ମୋ ସିଚୁଏସନ୍ ଦେଖିକି ବହୁତ ଖୁସି ଲାଗୁଥିବ ନା? ତୁ ହସିବା ପାଇଁ ମୋତେ କଲ୍ କରିଛୁ ନା?
ତୁ ଆଜି ପର୍ଯ୍ୟନ୍ତ ମୋତେ ବୁଝିପାରିଲୁନି ସୁପ୍ରିୟା। ତୁ ମାନ କି ନ ମାନ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତତେ ମୋ ଭଉଣୀ ମାନି ଆସିଛି। ତାପରେ ବି ତୁ ମୋ ପଛରେ ଷଡ଼ଯନ୍ତ୍ର ଚିନ୍ତା କରିଛୁ। ହେଲେ ମୁଁ କେବେ ବି ତୋ ଅମଙ୍ଗଳ ଚିନ୍ତା କରିନି। ଆଉ ଆଜି ମୋ ସହିତ ଯାହା ବି ଘଟିଛି ସେଥିରେ ତୋର କିଛି ଦୋଷ ନାହିଁ।
ସତରେ ତୋର ମୋ ଉପରେ ଏତେ ଭରସା ଅଛି?
ହଁ, କାହିଁକି ନା ତୁ ମୋ ସାନ ଭଉଣୀ, ମୋର ତୋ ଉପରେ ବହୁତ ଭରସା ଅଛି। ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି ତୁ କ'ଣ କରିପାରିବୁ କ'ଣ ନାହିଁ। ଦେଖ ସୁପ୍ରିୟା, ତୁ ମୋତେ ସବୁ ସତ କଥା କହିଦେ, ମୁଁ ନିଶ୍ଚୟ ତୋତେ କିଛି ଗୋଟେ ହେଲ୍ପ କରିବି।
ଆରେ ଡରିବାର କିଛି ନାହିଁ ରିଚା, ପପୁ କୋଉଠି ଅଛି ସେ କଥା ମୁଁ ଜାଣିଛି।
ତୁ କହ ସୁପ୍ରିୟା, ମୁହଁ ଖୋଲିକି କହ, ତୋର ଏବେ କ'ଣ ଦରକାର? ତୋର ଯାହା ଦରକାର, ଯେତେ ଟଙ୍କା ଦରକାର ମୁଁ ଦେବି।
10 ଲକ୍ଷ ଟଙ୍କା। ମୋତେ 10 ଲକ୍ଷ ଟଙ୍କା ତୁ ସେଣ୍ଡ କଲେ ପପୁ କୋଉଠି ଅଛି ମୁଁ ତାର ଲୋକେସନ୍ ତତେ ସେୟାର କରିଦେବି।
ତୁ ଟିକେ କନଫର୍ମ ହେଇକି କହ, ସେ ପପୁ ସେ ଜାଗାରେ ଅଛି କି ନାହିଁ।
ଓକେ, ୱେଟ୍, ମୁଁ ଦେଖିକି କହୁଛି।
ଦେଖ ସୁପ୍ରିୟା, ତୁ ଯଦି ନିଜକୁ ବଞ୍ଚେଇବା ପାଇଁ ଗୁଳି ଚଲେଇଛୁ ତାହେଲେ ସେଥିରେ କିଛି ବି ଅସୁବିଧା ନାହିଁ। ତୁ ଜମା ବି ଡରନି, ମନରେ ସାହସ ରଖ। ଏସବୁ ପଛରେ ଯାହାର ବି ହାତ ଅଛି ସେ ନିଶ୍ଚୟ ଧରା ପଡ଼ିବ। ତୁ କେବଳ ଧୈର୍ଯ୍ୟ ଧର। ଦେଖିଲେ ତ ମୁଁ କ'ଣ କହୁଥିଲି, ସୁପ୍ରିୟା ଏକାଥରକରେ କେବେ ବି କାହାକୁ ସତ କଥା କୁହେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।